ଆମେ ସମସ୍ତେ ଅନୁଭବ କରୁଛୁ, ଜଣେ ଅଣକଂଗ୍ରେସୀ ହାତରେ ଯେତେବେଳେ ରାଜ୍ୟ କଂଗ୍ରେସର ଡୋରି ଭକ୍ତ ଚରଣ ଦାସ, ଯିଏ ଅତୀତରେ ବିଭିନ୍ନ ରାଜ୍ୟରେ ପ୍ରଭାରୀ ଥିଲାବେଳେ କଂଗ୍ରେସର ଟିକେଟ୍ ବିକ୍ରି କରିଥିଲେ, ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ଆମେ ଜାଣିଥିଲୁ, ସମସ୍ତ କଂଗ୍ରେସ କର୍ମୀ ମଧ୍ୟ ଜାଣିଥିଲେ। କିନ୍ତୁ ସେ ରାଜ୍ୟ ସଭାପତି ହେଲା ପରେ ମଧ୍ୟ ସେଇଭଳି କାର୍ଯ୍ୟ କରୁଛନ୍ତି। ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଆନ୍ଦୋଳନରେ ରାସ୍ତାକୁ ଓହ୍ଲାଉଛି, ତାଙ୍କ ଆନ୍ଦୋଳନ ରୋକି ଦିଆଯାଉଛି ଏବଂ ଯେଉଁ କିଟ୍ ବିରୁଦ୍ଧରେ ସେ ସଂଗ୍ରାମ କରାଯାଉଛି, ସେଇ କିଟ୍କୁ ବିଶ୍ୱବିଦ୍ୟାଳୟକୁ ସେ ଅତିଥି ହୋଇଯାଉଛନ୍ତି। ଦ୍ୱିତୀୟରେ ରାଜ୍ୟ ସଭାପତି ସରକାରୀ ଦଳ ବିଜେପିର ମନମୋହନ ସାମଲଙ୍କ ସହିତ ଖୁସିରେ କରମର୍ଦ୍ଦନ କରି ଯେତେବେଳେ ଅତିଥି ରୂପରେ ମଞ୍ଚରେ ବସୁଛନ୍ତି, ସେତେବେଳେ କର୍ମୀ ଭାବରେ ଆମେ ଏବଂ ଗ୍ରାମମାନଙ୍କରେ ଥିବା କଂଗ୍ରେସର କର୍ମୀମାନଙ୍କୁ ତା କୁଠାରଘାତ କରିଛି। କାରଣ ଆମେ ଯାହା ବିରୁଦ୍ଧରେ ଆନ୍ଦୋଳନ କରୁଛୁ, ସେଇଠି ଯେତେବେଳେ ଆମ ସଭାପତି ଯାଇ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି ଏବଂ ପ୍ରଚ୍ଛାଦରେ ପଇସା ନେଇଯାଉଛନ୍ତି, ତାହେଲେ ଆମେ କାହାକୁ ନେଇ କଂଗ୍ରେସକୁ ଆଗକୁ ବଢ଼ିବୁ? ଦ୍ୱିତୀୟରେ ପ୍ରମାଣ ଅଟୋମେଟିକ୍ ଯେତେବେଳେ
ପ୍ରମାଣ ଅଛି ଯଦି କୁହ। ଖାଲି ମିଛ ଆଲିଗେସନ, ପ୍ରମାଣ ଅଛି, ପ୍ରମାଣ ଦେଖାଅ, କୁହ।
ପ୍ରମାଣ ନିଶ୍ଚିତ ଗୋଟେ ଗଣମାଧ୍ୟମ ଫୋକସ୍ ପ୍ଲସ୍ ମଧ୍ୟ କିଛି ଦିନ ତଳେ
ନାଇଁ, ପ୍ରମାଣ ଦିଅ, ଅଛି ପ୍ରମାଣ।
ଦେଖନ୍ତୁ, ଯେତେବେଳେ ପ୍ରମାଣ ମାନେ ନିଜକୁ ଅନୁଭବ ହେଇଛି, ଆମେ ଯାହା ବିରୁଦ୍ଧରେ ଆନ୍ଦୋଳନ କରୁଛୁ ସେଇ ବିଶ୍ୱବିଦ୍ୟାଳୟର ମଞ୍ଚକୁ ସେ ଯେତେବେଳେ ଅତିଥି ହୋଇଯାଉଛନ୍ତି, ସେତେବେଳେ ଅନୁଭବ ହେବ ନିଶ୍ଚିତ କିଛି ଭିତିରିଆ କାମ ଥିବ, ସେ ଯାହା ବି ହଉ, କିନ୍ତୁ ଟିକେଟ୍ ବିକ୍ରି କରିଥିଲେ ବୋଲି ଆପଣମାନଙ୍କ ଗଣମାଧ୍ୟମ ମଧ୍ୟ ଦେଇଥିଲା। ସେୟାକୁ ଭିତ୍ତି କରି ଆମେ ଭାବିଲୁ ହୁଏତ ସେ କାର୍ଯ୍ୟ କରିପାରନ୍ତି। ବିକ୍ରି ହେବା, ପଇସା ନେବା ଭିନ୍ନ କଥା, କିନ୍ତୁ ସେ ଜଣେ ଦୁର୍ବଳ ସେନାପତି, ଦୁର୍ବଳ ଅଧିନାୟକ। ଦଳର ଅଧିନାୟକ ଯେତେବେଳେ ଦୁର୍ବଳ, ସେ ଦଳ ଜିତିବା ଭାରି କଷ୍ଟକର। କାରଣ ନିଶ୍ଚିତ ଭାବେ ଯେତେ କର୍ମୀ
ଆପଣ ଅନୁଭବ କରୁଛନ୍ତି ଆପଣ ଦଳର ନେତାମାନେ, ବିଧାୟକମାନେ, ସେମାନେ ଅନୁଭବ କରିକି ଦଳ ଛାଡୁନାହାନ୍ତି?
ବିଧାୟକମାନେ
ଆପଣ ଛାଡ଼ିଲେ ପରିବର୍ତ୍ତନ କଣ ହବ ଦଳ ପାଇଁ? କଣ ବଡ ପରିବର୍ତ୍ତନ ହେଇଯିବ ଆପଣମାନେ ଛାଡ଼ିଲେ?
ଦଳ ପାଇଁ କ'ଣ ପରିବର୍ତ୍ତନ ହେବ ବଡ଼ କଥା ନୁହଁ, କାରଣ ଦଳ ଆଉ ସରକାର ଗଠନ କରିବା ସ୍ଥିତିରେ ନାହିଁ କି ସରକାର କରିବା ପାଇଁ ଦଳର କୌଣସି କାର୍ଯ୍ୟକ୍ରମ ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଏବଂ ରାଜ୍ୟରେ ଅଛି, କଂଗ୍ରେସ ଯେଉଁଭଳି ଭାବରେ ସଂଗ୍ରାମ କରିବା କଥା ସେଭଳି କରୁନାହିଁ। ତେଣୁକରି ଆମେ ନୂଆ ଦିଶା ନିର୍ଦ୍ଧାରଣ କରିବାକୁ ଯାଉଛୁ, ନୂଆ ପ୍ରଗତିଶୀଳ ଓଡ଼ିଶା ଗଠନ ପାଇଁ ନୂଆ ବାର୍ତ୍ତା ଦେବାକୁ ଚାହୁଁଛୁ ଏବଂ ନୂଆ ମଞ୍ଚରେ ସମସ୍ତେ ଏକତ୍ରିତ ହେବୁ, ସଂଗ୍ରାମ କରିବୁ ଏବଂ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କର ସମସ୍ୟା ବୁଝିବୁ, ପରିବର୍ତ୍ତନ ଓଡ଼ିଶା ଗଠନ କରିବୁ। ଆମେ ଓଡ଼ିଶା ଜନତା କଂଗ୍ରେସର ଏକ ପରିକଳ୍ପନା କରୁଛୁ ଯେ ଓଡ଼ିଶା ମାନେ ଓଡ଼ିଆ ଲୋକଙ୍କର କଂଗ୍ରେସ ହେବ, ଯାହାଙ୍କ ହୃଦୟରେ କଂଗ୍ରେସ ଥିଲା, କିନ୍ତୁ ଯେଉଁମାନେ ଅନୁଭବ କରୁଛନ୍ତି କଂଗ୍ରେସ ଦଳରେ ରହି ପରିବର୍ତ୍ତନ ସମ୍ଭବପର ନୁହେଁ। ଆମେ ଇଞ୍ଜିନିୟର ମହମ୍ମଦ ମୋକିମ, ଯେ କଟକର ପୂର୍ବତନ ବିଧାୟକ, ଜଣେ ସର୍ବଜନାଦୃତ ନେତା, ନିର୍ବିବାଦୀୟ ଜନନାୟକ, ନିଷ୍କଳଙ୍କ ଜନନେତା, ଦୀନ ଦୁର୍ବଳର ବନ୍ଧୁ, ବେସାଲିସ ରାଜନେତା ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ହାତ ମୁଠାକୁ ଟାଣ କରିବୁ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇ ଆମେ କାର୍ଯ୍ୟକ୍ରମକୁ ପୁରପଲ୍ଲୀକୁ ନେଇକି ଯିବୁ। ସବୁଠୁ ବଡ଼ କଥା ହେଲା, ନୂଆପଡ଼ାର ଯେଉଁ ଉପନିର୍ବାଚନ ହେଇଥିଲା, ଆମ ପାଖରେ ଯିଏ ପ୍ରାର୍ଥୀ ଥିଲେ ଘାସିରାମ ମାଝୀ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ପ୍ରଫେସନରେ ସେ ଜଣେ ଓକିଲ, ଜନଜାତି ଅଞ୍ଚଳର ନେତା, ସେ ମାଟିର ମଣିଷ, ପ୍ରତି ଘରେ ପ୍ରତି ବର୍ଗ ବୟସ ସହିତ ସେ ପରିଚିତ। ତାଙ୍କୁ ଯେତେବେଳେ ଅପାରଗ ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକ 2024 ସାଧାରଣ ନିର୍ବାଚନରେ ଟିକଟ ଦେଇନଥିଲେ, ସେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇ ବିଜୟୀ ହୋଇଥାନ୍ତେ, ଖୁବ୍ କମ୍ ଭୋଟ ବ୍ୟବଧାନରେ ହାରି ଯାଇଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ସେଠାରେ ତୃତୀୟ ସ୍ଥାନରେ ଥିଲା। କିନ୍ତୁ ସେ ପରବର୍ତ୍ତୀ ସମୟରେ କଂଗ୍ରେସର ମିଶିଥିଲେ, ଉପନିର୍ବାଚନରେ ସେ ପ୍ରାର୍ଥୀ ହୋଇଥିଲେ। ଆମ ପାଖରେ ସମସ୍ତ ପ୍ରକାରର ସୁଯୋଗ ଥିଲା କଂଗ୍ରେସ ଦଳକୁ ଜିତିବା ପାଇଁ, କାରଣ ସର୍ବୋତ୍ତମ ପ୍ରାର୍ଥୀ ଥିଲେ। କିନ୍ତୁ ଜଣେ ଦୁର୍ବଳ ଅଧିନାୟକ ଥିବାରୁ ସେ ଦଳ ଜିତି ପାରିନଥିଲା। କଂଗ୍ରେସ ସେଠାରେ ବହୁତ କମ୍ ଭୋଟ ପାଇଥିଲା। ବିଜେପି 70-80 ହଜାର ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଥିଲା, ବୃହତ ବିଜୟ। ଯଦି ମହମ୍ମଦ ମୋକିମ ସେଠାରେ ସେନାପତି ଥାନ୍ତେ, ସେଠାରେ ନିଶ୍ଚିତ ଭାବରେ କଂଗ୍ରେସ ବିଜୟର ବାନା ଉଡ଼ାଇଥାନ୍ତା, ଫଳାଫଳ ଭିନ୍ନ ହୋଇଥାନ୍ତା।
ଆପଣ କହୁଛନ୍ତି ବାଲ୍ୟାବସ୍ଥାରେ ଆପଣ କଂଗ୍ରେସ ସହିତ ଜଡ଼ିତ ଅଛନ୍ତି, ନାଇଁ?
2002 ମସିହାରୁ ଜଡ଼ିତ।
ଏବେ ଇଏ ତ ପିସି ସଭାପତି ଅଲଗା, ପୂର୍ବରୁ ବି ଅନେକ ପିସି ସଭାପତି ଥିଲେ।
ଥିଲେ।
ପୂର୍ବରୁ ବି ଦଳ ହାରିଛି, ନାଇଁ? ଏବେ ଆପଣ ଏ ପିସି ସଭାପତି ଭିତରେ ଆହୁରି ଭଲ ନେତା ବି ଥାଇପାରନ୍ତି କଂଗ୍ରେସରେ, ତ କଂଗ୍ରେସ ଛାଡ଼ିଲେ ସମାଧାନ ହେଇଯିବ? ହୁଏତ କାଲି ଆଉ ଜଣେ ଭଲ ପିସି ସଭାପତି ବି ଆସିପାରନ୍ତି।
ଦୀର୍ଘ ଦିନ ଧରି ସେଇ ଯେଉଁ ସଭାପତି ପରିବର୍ତ୍ତନ ହେଉଛି, ଯାହାଙ୍କ ହାତରେ ନେତୃତ୍ୱ ଦିଆହେଉଛି, କଂଗ୍ରେସ ତଳକୁ ତଳ ଚାଲୁଛି। ପିଲାବେଳୁ ଆମେ ଦେଖି ଦେଖି ଆସିସାରିଲୁଣି ଯେ ଆଉ କଂଗ୍ରେସର ସରକାର ଓଡ଼ିଶାରେ ହେବା ଭଳି ଦେଖାଯାଉନାହିଁ। ଯେଉଁ ସ୍ୱପ୍ନ ନେଇ ଆମେ ରାଜନୀତିକୁ ଆସିଥିଲୁ, ଆମେ କ'ଣ ପଇସା ରୋଜଗାର କରି, ଆମେ ପାଠ ପଢ଼ିଛୁ, ଚାକିରି କରି ନିଜେ ବି ରୋଜଗାର କରିବୁ, କିନ୍ତୁ ଏଇ ମାଟି ମାର ସେବା ପାଇଁ, ଅସହାୟ ଜନତାଙ୍କର ସେବା ପାଇଁ ଆମର ପିଲାବେଳୁ ସ୍ୱପ୍ନ ଥିଲା। ଆମ ଅଞ୍ଚଳ ପାଇଁ ଆମେ କିଛି କାର୍ଯ୍ୟ କରିବୁ। ଆଉ ଅଞ୍ଚଳ ପାଇଁ କାର୍ଯ୍ୟ କରିବା ପାଇଁ ଆମେ ତ ଆଉ ସେତେ ପଇସା ବାଲା କି ଆମ ପାଖରେ କୋଟି କୋଟି ଟଙ୍କା ନାହିଁ। ସରକାରୀ କାର୍ଯ୍ୟକ୍ରମ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳକୁ ସରକାରକୁ ଆଣିବାକୁ ପଡ଼ିବ। ସେଥିପାଇଁ ଆମେ ଅନୁଭବ କରୁଛୁ କଂଗ୍ରେସ ଆଉ ଓଡ଼ିଶାରେ ଯେଉଁ ନେତୃତ୍ୱ ଅଛି, କଂଗ୍ରେସ ଆଉ ସରକାର ଗଠନ କରିବା ଭଳି ସ୍ଥିତିରେ ନାହିଁ, କାରଣ ଦିନକୁ ଦିନ ଦୁର୍ବଳ ହେଇ ଚାଲିଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଏ ଦଳକୁ ପରିବର୍ତ୍ତନ କରିବୁ। ସେଇ କଂଗ୍ରେସ ହୃଦୟରେ କଂଗ୍ରେସର ବିଚାରଧାରା ରଖି, କଂଗ୍ରେସର ନାଁକୁ ରଖି, ଓଡ଼ିଶାର ଜନତାଙ୍କ ନାଁକୁ ରଖି ନୂଆ ଏକ ମଞ୍ଚରେ ଆମେ କାର୍ଯ୍ୟକ୍ରମ କରିବୁ। ଆପଣମାନେ ଜାଣିଥିବେ, ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ବାହାରିଲେ, ଲୋକମାନଙ୍କୁ ନେଲେ, କେତେ ବର୍ଷ ଧରି ସେଠାରେ ସରକାର ଗଠନ କରିଚାଲିଛନ୍ତି। ବିଜେପି କେତେ କ'ଣ ଚେଷ୍ଟା କରିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ଗଠନ କରିବ। 2029ରେ କରିଦେବା ହୁଏତ ବାସ୍ଫୋଟ ହେଇପାରେ, କିନ୍ତୁ 2029ରେ ଓଡ଼ିଶା ଜନତା କଂଗ୍ରେସ ବିଧାୟକ ଖାତା ଖୋଲିବ, ଭଲ ଆସନ ଜିତିବ ଏବଂ ସମଗ୍ର ବିଧାନସଭାରେ ପ୍ରାର୍ଥୀ ଦେବ, ଉତ୍ତମ ପ୍ରଦର୍ଶନ କରିବ। ଆମେ 34 କି ନିଶ୍ଚିତ ଭାବରେ ସରକାର ଗଠନ କରି ଦେଖେଇବୁ।